ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ଯିବା ଟିକେ ଇନ୍ଦ୍ରେଶ୍ଵର ବୁଲି। ଆଉ ଆପଣମାନେ ଯିଏ ବି ମୋ ସବସ୍କ୍ରାଇବର ମାନେ ପୁରୀ ସାଇଡ଼୍ର ଲୋକ ହେଇଥିବେ, ଜାଣିପାରିବେ ଇନ୍ଦ୍ରେଶ୍ଵର ଠାକୁରଙ୍କର କୃପା ମହିମା, ଯେଉଁଟାକି ଆମ ଗାଁ ପାଖାପାଖି। ଆଉ ପ୍ରଭୁଙ୍କ ଏତେ ପାଖରେ ଥାଇକି ବି ପ୍ରଭୁଙ୍କର ଡୋରି ଆଉ ଡାକରା ଆଜି ପର୍ଯ୍ୟନ୍ତ ଆସିନଥିଲା। ବାହାଘର 6 ବର୍ଷ ପରେ ଡୋରି ଲାଗିଲା। ବହୁତ ଇଚ୍ଛା ଥାଏ ପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ। ଥରେ ଯାଇଥିଲୁ ବି, କିନ୍ତୁ ଆମେ ଯାଇଥିବା ସମୟରେ ପହଡ଼ ପଡ଼ିଥିଲା, ପ୍ରଭୁଙ୍କ ସହିତ ଦେଖା ହେଇପାରିନଥିଲା। କିନ୍ତୁ ଏଇଥରକ ଦେଖା ହେଇଥିଲା, ପ୍ରଭୁଙ୍କର ଡାକରା ଆସିଥିଲା। ଆଉ ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋ ସାନ ଭଉଣୀ ଆଉ ତାଙ୍କ ହଜବେଣ୍ଡ ମିଶିକି ଆମେ ସମସ୍ତେ ଛୁଆଙ୍କୁ ଧରିକି ବାଇକ୍ରେ ଯାଇଥିଲୁ। ଆଉ ଆମେ 4ଟା 4:30 ଟାଇମ୍ରେ ହିଁ ଯାଇଥିଲୁ। ଆଉ ମନ୍ଦିର ପୁରା ଶାନ୍ତ ଥିଲା। ପ୍ରଭୁଙ୍କୁ ଦେଖିବାକୁ ପୁରା ମାନେ ନା ଗହଳି ଥିଲା, ନା ଭିଡ଼ରେ ଲାଇନ୍ ଲଗାଇବାକୁ ପଡ଼ିଥିଲା। ପୁରା ଶାନ୍ତରେ ଗଲୁ। ପ୍ରଭୁ ଏତେ ସୁନ୍ଦର ସଜେଇ ହେଇଥିଲେ। ପ୍ରଭୁଙ୍କୁ ଦେଖିଲା ପରେ ମୋ ଭିତରେ ଗୋଟେ ଅଲଗା ପ୍ରକାରର ଅନୁଭୂତି ଆସେ, ଯେଉଁଟାକି ପ୍ରଭୁଙ୍କ ସହିତ ସେ କନେକ୍ସନଟା କେବଳ ପ୍ରଭୁ ଆଉ ମୁଁ ଜାଣୁ। ଯେଉଁଟାକି ଯେତେବେଳେ ମୁଁ ଏଡ଼ିଟିଂ ବି କରୁଥିଲି, ଭଏସ୍ ପୁରଉଥିଲି ସାଙ୍ଗମାନେ, ସେତେବେଳେ ବି ମୋତେ କାନ୍ଦ ଲାଗେ, କାହିଁକିନା ମୋ ପ୍ରଭୁ ଜାଣିଛି ଗୋଟେ ଭକ୍ତିର ଭାବ ଆଉ ତା'ର ନିଷ୍ଠା ସେ ଜାଣିପାରେ। ତ ପ୍ରଭୁଙ୍କୁ ଦର୍ଶନ କଲା ପରେ ଆମେ ପୁଣି ମନ୍ଦିରର ଚାରିପାଖ ଭଲସେ ବୁଲିଥିଲୁ। ଆଉ ସେ ମନ୍ଦିରର ଚାରିପାଖ ବି ବହୁତ ପରିଷ୍କାର ପରିଚ୍ଛନ୍ନର ଧ୍ୟାନ ଦେଇଛନ୍ତି। ମନ୍ଦିରଟି ଗାଁ ଭିତରେ ଥିଲା, କିନ୍ତୁ ବହୁତ ସୁନ୍ଦର ମନ୍ଦିରଟି ଥିଲା। ଆପଣମାନେ ଯଦି ଚାହିଁବେ, ଆସିକି ଆରାମସେ ବି ପ୍ରଭୁଙ୍କୁ ଦର୍ଶନ କରିକି ଯାଇପାରିବେ। ତାପରେ ସେଠୁ ଆମେ ଫେରିଲା ବେଳକୁ ସନ୍ଧ୍ୟା ହେଇଥିଲା। ତ ଆମେ ମାର୍କେଟରେ ଆମେ ଟିକେ ଚାଟ୍ ଖାଇ ନେଇଥିଲୁ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ରହୁଛି, ନମସ୍କାର।